କଂଗ୍ରେସ ଟାର୍ଗେଟରେ ଏବେ ତେଲେଙ୍ଗାନା। ତେଲେଙ୍ଗାନାରେ ପ୍ରଚାର କମିଟି ଘୋଷଣା କରିଛି କଂଗ୍ରେସ। ବହୁ ଜୋରସୋରରେ ଉଦ୍ୟମ କରୁଛି ତେଲେଙ୍ଗାନା ଦଖଲ ପାଇଁ। ସେପଟରେ ୱାଇଏସ୍ ଶର୍ମିଲା, ଯିଏକି ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିର ମୁଖ୍ୟ, ସେ କେବେ କଂଗ୍ରେସରେ ମିଶିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପି ମଧ୍ୟ ତେଲେଙ୍ଗାନା ଦଖଲ ପାଇଁ ସବୁ ଉଦ୍ୟମ ଚଳାଇଛି। ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି ତେଲେଙ୍ଗାନା ରାଜନୀତି। ବିଜେପି ତେଲେଙ୍ଗାନା ରାଜ୍ୟ ସଭାପତି ପରିବର୍ତ୍ତନ କରିବା ସହ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ନିର୍ବାଚନ ବିଗୁଲ ବଜାଇ ସାରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛନ୍ତି। ଆଉ ଦୁଇ ପାଦ ଆଗକୁ ଯାଇ କଂଗ୍ରେସ ତେଲେଙ୍ଗାନାରେ ନିର୍ବାଚନ ପାଇଁ ପ୍ରଚାର କମିଟି ଘୋଷଣା କରିଛି। ତେଲେଙ୍ଗାନାର ପୂର୍ବତନ ସାଂସଦ ମଧୁ ୟାସ୍କି ଗୌଡ଼ ପ୍ରଚାର କମିଟି ଅଧ୍ୟକ୍ଷ ହୋଇଛନ୍ତି। ସେହିପରି କିଛି ଦିନ ତଳେ ବିଆର୍ଏସ୍ ଛାଡ଼ି କଂଗ୍ରେସରେ ମିଶିଥିବା ପୂର୍ବତନ ସାଂସଦ ପି.ଏସ୍. ରେଡ୍ଡୀଙ୍କୁ ପ୍ରଚାର କମିଟିର ସହ ଅଧ୍ୟକ୍ଷ କରାଯାଇଛି। ସେହିପରି ସୈୟଦ ଆଜମାଥୁଲ୍ଲା ହୁସେଇନୀଙ୍କୁ ଆବାହକ ଭାବେ ନିଯୁକ୍ତି ଦିଆଯାଇଛି। ଏହି ପ୍ରଚାର କମିଟିରେ 37 ଜଣଙ୍କୁ ସ୍ଥାନ ଦିଆଯାଇଛି। ଏପରିକି ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପ୍ରସ୍ତୁତି ତଦାରଖ କରିବାକୁ କଂଗ୍ରେସ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। କର୍ଣ୍ଣାଟକ ବିଜୟ ପରେ ଏହି ପ୍ରମୁଖ ଦକ୍ଷିଣୀ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଦଳ ସବୁ ଉଦ୍ୟମ ଚଳାଇଛି। ଏପରିକି ବିଆର୍ଏସ୍ର ବହୁ ନେତା କଂଗ୍ରେସରେ ମିଶିଥିବା ବେଳେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ଶର୍ମିଲା ମଧ୍ୟ କଂଗ୍ରେସ ସହ ଖୁବ୍ ଶୀଘ୍ର ମିଶିବାର ସମ୍ଭାବନା ରହିଛି। କେବଳ ଆଞ୍ଚଳିକ ସମୀକରଣକୁ ଆଖି ଆଗରେ ରଖି ଏହି ମିଶ୍ରଣରେ ବିଳମ୍ବ ହେଉଥିବା କୁହାଯାଉଛି। ସେପଟେ ବିଜେପି ମଧ୍ୟ କର୍ଣ୍ଣାଟକ ହାରିବା ପରେ ତେଲେଙ୍ଗାନା ଉପରେ ନଜର ରଖିଛି, ଯେଉଁଥିପାଇଁ ଦଳ ଆସନ୍ନ ନିର୍ବାଚନ ପୂର୍ବରୁ ନିଜର ମଙ୍ଗୁଆଳ ବଦଳାଇଛି। ତେଣୁ ତେଲେଙ୍ଗାନାରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।